ଛୁଇଁଲା ମୌସୁମୀ ବାୟୁ। ରାଜ୍ୟର 8 ଜିଲ୍ଲାକୁ ମୌସୁମୀ ପ୍ରବେଶ କରିବା ସହ 14 ତାରିଖ ଯାଏଁ ପ୍ରବଳ ବର୍ଷା ପୂର୍ବାନୁମାନ। ଶନିବାର 9 ଜିଲ୍ଲାକୁ ରେଡ୍ ଆଲର୍ଟ। ସୃଷ୍ଟି ହୋଇପାରେ ଫ୍ଲାସ୍ ଫ୍ଲଡ୍, ଧସିପାରେ ମାଟି ଅତଡ଼ା। ଅଦିନିଆ ବର୍ଷା ହେଲା କାଳ, ଭିଜିଗଲା ହଜାର ହଜାର କ୍ୱିଣ୍ଟାଲ ଧାନ। ଗଜା ଧାନକୁ କେମିତି ବିକ୍ରି କରିବ ଚିନ୍ତାରେ ଚାଷୀ। ସେପଟେ ମିଲର୍ସଙ୍କ ମନମାନି, କ୍ୱିଣ୍ଟାଲରେ 6ରୁ 7 କେଜି ଧାନ କଟନୀ। ଦେଖିବା ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରଭୋଡ଼ ମଣ୍ଡିର ହାଲ। ୟାସ୍ ବାତ୍ୟା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33% ବା ତାଠାରୁ ଅଧିକ ଫସଲ କ୍ଷତି ସହିଥିବା ଛୋଟ ଓ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ ସହାୟତା। ଅଣଜଳସେଚିତ ଜମି ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 13,500 ଟଙ୍କା ସବସିଡି। ବଡ଼ଦାଣ୍ଡରେ ଗଡ଼ିବ ରଥ, ହେଲେ ରହିବେନି ଭକ୍ତ। କୋଭିଡ ସ୍ଥିତି ସୁଧୁରୁ ନଥିବାରୁ ଏଥର ବି ବିନା ଭକ୍ତରେ ରଥଯାତ୍ରା ପାଇଁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟର ଅନ୍ୟ ସ୍ଥାନରେ ହେବ ନାହିଁ ରଥଟଣା। ଟିଭିରେ ହେବ ପୁରୀ ରଥଯାତ୍ରାର ସିଧା ପ୍ରସାରଣ। ଏବଂ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ଦିନିକିଆ ଏବଂ ଟି20 ପାଇଁ Shikhar Dhawan captain, Bhuvneshwar Kumar vice captain ନିଯୁକ୍ତ।